ତୁମେ ଯୋଉ ଡ୍ରାଇଭିଂ କରୁଛ, ମାନେ ସେଇଟା
ଆମର ହେଉଛି ଆକ୍ଚୁଆଲି ସେଟା କହିବା କଥା ନୁହେଁ, କିନ୍ତୁ ତମ ସହିତ ତ ଗୋଟେ ରିଲେସନ୍ ଗ୍ରୋ କଲାଣି, ଡରିବାରେ କ'ଣ ଅଛି? ଆକ୍ଚୁଆଲି ମୁଁ ଯେଉଁଠି ଥାଏ ସେଠି ଗୋଟେ ରେସ୍ପନ୍ସିବିଲିଟି, ମାନେ ବହୁତ ଦାୟିତ୍ୱ, ସାରା ଦେଶର ଜିମ୍ମେଦାରୀ ଅଛି ତା ଦେହରେ। ମାନେ ଆମର ହେଉଛି ସେଇଟା ଅସ୍ତ୍ର ଶସ୍ତ୍ର ଇତ୍ୟାଦି।
ଓ, ଆମ ଇଣ୍ଡିଆରେ ଯାହା ସବୁ ଅସ୍ତ୍ର ଶସ୍ତ୍ର।
ହଁ, ସେସବୁ ସେଇଠି ତାର ନିର୍ଣ୍ଣୟ କରାଯାଏ, ନିର୍ଦ୍ଧାରଣ କରାଯାଏ ଏବଂ କୁଆଡ଼େ କ'ଣ ଯିବ ଆସିବ, କେମିତି କ'ଣ ୟୁଜ୍ ହେବ।
ତମେ ଏଇଟା ଆଉଥରେ କହିବ, ଭଲ ଲାଗୁଛି। ମୁଁ ଖାଲି ଭିଡ଼ିଓ ରେକର୍ଡ଼ିଂ କରିବି।
ନାଇଁ ବେବି।
ଆରେ, ଏଇଟା ମୋ ପାଖରେ ରଖିବି ନା।
No, no, no.
Please, ତମ ଫେସ୍ଟା ବଢ଼ିଆ ଲାଗୁଛି।
ସତରେ? ହଉ।
କୁହ।
ଯେମିତି କହୁଥିଲି ସେମିତି କହିବି।
ଏଇଟା ମାମାଙ୍କୁ ଦେଖେଇବି ନା, ପୁଅ ତ ଜ୍ୱାଇଁ ତମର କେମିତି।
ଓହୋ, ଆଚ୍ଛା।
ଟିକେ ଭଲ ଲାଗେ ବୁଲିକି ବସିକି କ'ଣ କ'ଣ ଅଛି ସବୁ ଅସ୍ତ୍ର ଶସ୍ତ୍ର ଏଇ ବାବଦରେ ସବୁ କହିବ, ହେଲା? ସେ ଚୁଟି ଗୋଟେ ସାଇଡ୍ କର। ହଁ, ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍, ସତ କହିବ।
ଏଟା ଡୁପ୍ଲିକେଟ୍। ମୋର ଚାରିଟା ଖଣ୍ଡେ ଚୁଟି ପଛରେ ଅଛି।
ଗଡ୍, କିନ୍ତୁ ଜାଣିପାରୁନି କେତେ ଅରିଜିନାଲ।
ମୁଁ ତାକୁ ଖପେଇକି ରଖି।
ହନିମୁନ୍ ବେଳେ ଗଳି ପଡ଼ିବନି ତ?
ନା, ମୁଁ ଅଠା ମାରିଦେବି।
ହଉ, କୁହ।
ଏଇଟା ଶାଶୁ ମା ଦେଖିବେ ନା।
ଷ୍ଟାର୍ଟ।
ଆକ୍ଚୁଆଲି ମୁଁ ଯେଉଁଠି ଅଛି ସେଇଟା ହେଉଛି ଆମର ଭାରତୀୟ ସେନାବାହିନୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠାରେ କି ମୁଁ ଗୁଡ଼ାଏ ଜିନିଷ, କେମିତି କେଉଁ କେଉଁ ଅସ୍ତ୍ରଶସ୍ତ୍ର ଅଛି, କେଉଁ ଦେଶ ସହିତ ଲଢ଼ିବା ପାଇଁ କ'ଣ କ'ଣ ଦରକାର, ତାର ଗୋଟେ ଡିଟେଲ୍ ଅଛି, ଯେଉଁଟାକି ଆମେ ବହୁତ କମ୍ ଷ୍ଟାଫ୍ ତାର କେୟାର ନେଉ। ଯେହେତୁ ମଝିରେ ମଝିରେ ସେଇଠି ପରୀକ୍ଷା କରାଯାଏ, ସମୁଦ୍ର ସହିତ, ଆକାଶ ସହିତ, ମାଟି ସହିତ, ପାଣି ସହିତ, ତାର ଯେଉଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସବୁ ଜିନିଷ ହୁଏ। ମୁଁ ସେଠି ଦାୟିତ୍ୱରେ ଅଛି। ବହୁତ ଅଫିସ କଥା ମୋତେ ବୁଝିବାକୁ ପଡ଼େ ଏବଂ ବିଶ୍ୱାସ କରିବେନି ମାଉସୀ, ଆପଣ ତ ଏଇଟା ଦେଖୁଛନ୍ତି, ଜାଣିପାରୁଥିବେ ଯେ ସେଠି ଆମେ ଅଳ୍ପ ଷ୍ଟାଫ୍ ହେଲେ ବି ସବୁ ସିକ୍ରେଟ୍ ଜିନିଷ ସବୁ ରହିଛି। ଆମେ ଇଏ ତଥ୍ୟ ଯଦି କାହାରିକି ଦେଇଦେବୁ, ତାହେଲେ ଆମ ଦେଶ ପାଇଁ ସେଟା ବିପଦ। ତାପରେ ବି ସରକାର ଆମ ଉପରେ ବିଶ୍ୱାସ ରଖିକିରି ମୋତେ କହିଛନ୍ତି। ମୁଁ ବିଶ୍ୱାସ କରି ତମର ଲାଡଲି, ମୋର ଡାର୍ଲିଂ ତିତଲିକି ସବୁ କହିଲି। ଏକଥା ମାଉସୀ କାହାରି କହିବେନି ପ୍ଲିଜ୍, ଜାଣିଛ ଡାର୍ଲିଂ?
ଏମିତି କ'ଣ କହିଲ ଯେ ତମେ ଭଲ କି କହିଲନି କ'ଣ କ'ଣ ଅସ୍ତ୍ର ଅଛି ସବୁ, ମାମା ଜାଣିକି ଖୁସି ହେଇଥାନ୍ତା।
ବର୍ତ୍ତମାନ ମୋର ଅଛି, ତମେ ବାଧ୍ୟ କରୁଛ।
ମାମା ଯଦି ମତେ ପଚାରିବ, ମୁଁ କି ଆନ୍ସର ଦେବି?
ମୁଁ ଆଉଥରେ କହିଦେବି, ହେଲା।
କ'ଣ କହୁଥିଲ କୁହ।
ମୁଁ କହିଲି ଏମିତି ସବୁ ବହୁତ ସାଇବର ଚିଟର ମାନେ ଅଛନ୍ତି, ଯେଉଁମାନେ କି ସବୁ ଇଆଡ଼ୁ ସିଆଡ଼ୁ ମେସେଜ କରିକିରି ମୋତେ ବେଳେବେଳେ ନମ୍ବର ମାଗନ୍ତି।
ମୁଁ ତ ସେଇଆ କରେ।
ହଁ।
ମାନେ ମୁଁ ମାନେ ସେମିତି କରେ ନା।
ହଁ, ତମେ କ'ଣ କେବେ ସେମିତି ହେଇପାରିବ?
ନା।
ଇମ୍ପସିବଲ୍। ତମ ମୁହଁ ଦେଖିଲେ କ'ଣ ମୁଁ ଜାଣିପାରିବିନି ମୁଁ ଏତେ ବୋକା ଅଛି?
କେତେ ବଡ଼ ରାଇଟର, କେତେ ରିସର୍ଚ୍ଚ କରୁଛି।
ହଁ, ତମେ ସବୁ ଗଣ୍ଠି ପକେଇଥିବ। ନାଇଁ, ଯୋଉ ଡ୍ରେସରେ ଏଇଠି ଗଣ୍ଠିଟା ପକେଇଛ ଭାରି ଭଲ ଲାଗୁଛି।
ଓ, ତୁମେ ନା ଏତେ ଦୁଷ୍ଟ।
ମୋ ନଜର ସେଠିକି ପଳଉଛି, ମୁଁ କ'ଣ କରିବି?
ଏଇଟା ରଖିଦିଅନ୍ତୁ।
ନା।
କୁହ।
ତାକୁ ବାହାରେ ରଖ, ଖୋଲ ସେଟାକୁ।
ଯା।
ଜାଣିଛ, ଏଇ ଯୋଉ ସାଇବର ଠକିଙ୍କ କଥା ମାନେ ଶୁଣିଲେ ବେଳେବେଳେ ଭୟ ଲାଗେ। ମାନେ ବ୍ୟାଙ୍କରୁ ସେମାନେ ପଇସା ନେଇଯିବେ।
ମୋ ସାଙ୍ଗରେ ଜଣେ ଆମେରିକାରୁ ଏମିତି ମାନେ ହଁ, ଫେକ୍ ଆଇଡି ଥିଲା।
ସତରେ?
ଆଉ ତାଙ୍କ ନାଁ ହେଉଛି ମିଷ୍ଟର ନମ୍ବର ୱାନ୍। ସେ ଧରା ପଡ଼ିଲେ ରଷିଆରେ।
ନମ୍ବର ୱାନ୍ ସେଟା ମତ ନା କ'ଣ? ଆଚ୍ଛା।
ସେ ଲୋକଙ୍କ ନାଁ ସେଇଆ।
ଆଚ୍ଛା।
ଆମର ଯେମିତି ଜେନା, ସଇଁ, ମିଶ୍ର, ତାଙ୍କର ସେଠି ଟାଇଟଲ ହେଉଛି ମିଷ୍ଟର ଡି ହ୍ୱିସ୍କି।
ଆଚ୍ଛା, ବାହାର ଦେଶ, ଯେ ଦେଶ ଯାଇ ସେ ଫଳ ଖାଇ। ଆଉ ଖାଲି ପଇସା ଆକାଉଣ୍ଟ ମାନେ ଇଏ କରନ୍ତିନି, ଜାଣିଛ ନା? ସେମାନେ କହିବେ ଆମେ ବହୁତ ବଢ଼ିଆ ବଢ଼ିଆ ଅର୍ଣ୍ଣାମେଣ୍ଟ ଦେବୁ, ଘଣ୍ଟା ଦେବୁ, ତାପରେ କହିବେ ଗୋଟେ କଷ୍ଟମ୍ ଆକାଉଣ୍ଟ ଡିପୋଜିଟ୍ କର। ସେ ପଇସାଟା ହେଇଥିବ କେତେ, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା। ଘଣ୍ଟାଟା ହେଇଥିବ ଡାଇମଣ୍ଡର 5 ଲକ୍ଷ ଟଙ୍କାର। ଇଏ ଯେମିତି ଡିପୋଜିଟ୍ କରିଦେବେ, ତାପରେ ସେ ଆକାଉଣ୍ଟ କୁଆଡ଼େ ଡିଲିଟ୍ ହେଇଯିବ, ସେ ନମ୍ବର କୁଆଡ଼େ, ଏମିତି ବି ଠକ ଅଛନ୍ତି।
ମା, ମୁଁ ମୋବାଇଲ ଟଚ୍ କରିବିନି ଏମିତି ନା।
ନାଇଁ ନା, ମୋବାଇଲ ଟଚ୍ କରିବ, ନହେଲେ ଭିଡ଼ିଓ କଲ୍ କେମିତି କରିବ ଯେ?
ତାହେଲେ ଏଇଟା ବହୁତ ପୁରୁଣା ହେଇଗଲା।
ତାପରେ ମୋର ଗୋଟେ ସାଙ୍ଗ
କ୍ୟାମେରା ଦେଖାଯାଉନି।
ହଉ, ଗୋଟେ ନୂଆ ମୋବାଇଲ।
ସେଇଟା ଦେଇଥାଉ ନା।
ଏବେ ଆଧରେ ବା ସବୁ ତଥ୍ୟ ଅଛି, ପରେ ଦେବି।
ଆଉ ତଥ୍ୟ, ତମ ଗୋଟେ କଥା କହିବି, ଖରାପ ହେବନି? ବି ସିକ୍ରେଟ୍। ଶୁଣ, ତୁମର ଯଦି ମୋବାଇଲରେ ଯାହା ବି ଅଛି, ଧର ତୁମେ ଯଦି ମୋତେ ଭିଡ଼ିଓ କଲିଂରେ କହିଲ, ସେତିକି ଖାଲି ଗୋଟେ ଭିଡ଼ିଓ ମୁଁ ଯଦି ପଠେଇଦେବି ଅଲଗା କେଉଁ କଣ୍ଟ୍ରିକି, ସେ ମିନିମମ୍ ଆମକୁ ଦେବ 1 କରୋଡ଼ ରୁପିଜ୍।
ହଁ।
ରାତାରାତି ତମେ ଡ୍ରାଇଭରରୁ ପାଇଲଟ। ଆକ୍ଚୁଆଲି ଯଦି ଆମେ ଏମିତି ସବୁ ତଥ୍ୟ, ତୁମେ ଯେମିତି ଭିଡ଼ିଓ କଲ୍ କଲନି, ସେଇଟା ଯଦି ଆମକୁ ଅଲଗା କଣ୍ଟ୍ରିରେ ମାନେ କାହାକୁ ଦେଇ ଦେଖେଇଦେବି କି ଦେଇଦେବି, 1 କରୋଡ଼ ରୁପିଜ୍ ଦେବେ। ଆମେ ରାତାରାତି ବଡ଼ ଲୋକ ହେବା, ଭଲରେ ରହିବା।
ତମେ ଇଏ କ'ଣ କହୁଛ?
ହଁ।
ଆରେ ଶୁଣ, ସେମିତି କେବେ କହିବନି।
ତୁମେ କ'ଣ ରାଜି ନୁହଁ?
କ'ଣ ରାଜି ନୁହଁ ତମେ? ଆରେ, ମୋ ମୋବାଇଲରେ ସବୁ ଡାଟା ଇଏ, ତା ମାନେ ତମେ ହଉଛ ଗୋଟେ ଫ୍ରଡ୍, ଠକ।
ନା, ଏମିତି କ'ଣ କହୁଛ ଯେ?
ହଉ, ଠିକ ଅଛି, ତମକୁ ତ ମୁଁ ବିଶ୍ୱାସ କରୁଛି, ସବୁ ନେଇ ନିଅ।
Thank you.
ଦେଶଦ୍ରୋହୀ! ମୁଁ କେବେ ଦେଶଦ୍ରୋହୀ କାମ କରିବିନି। ମୁଁ ଏ ଦେଶକୁ ଭଲ ପାଏ, ଇଏ ମାଟିକୁ ଭଲ ପାଏ, ଇଏ ଜାତିକୁ ଭଲ ପାଏ। ହେ, କହ ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ତୁ ଭାବୁଛୁ ତୁ ଏକା ଚାଲାକ। କିଏ ସେ ସେଇ ରହସ୍ୟମୟୀ ମହିଳା? ସେଥିପାଇଁ ଦିନ ନାହିଁ ରାତି ନାହିଁ ମୁଁ ଖୋଜି ବୁଲୁଥିଲି। ମୁଁ ଅନ୍ ଡ୍ୟୁଟିରେ ଅଛି।
ତମେ ଡ୍ରାଇଭର ନୁହଁ?
ନା, ମୁଁ ହଉଛି ପୋଲିସ। ଚାଲ।
ବେବି।
ଦେବି ଦିଟା ଖୋବି।